ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ବୁଟ ଡାଲି ଆଳୁ କଖାରୁର ତରକାରୀ ବନେଇବା। ଏହି ତରକାରୀକୁ ଆପଣ ଯେକୌଣସି ପୂଜା ବ୍ରତରେ ବନେଇକି ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ଏହି ତରକାରୀ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ଏଠି ମୁଁ ଗୋଟିଏ କପ୍ ବୁଟ ଡାଲିକୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜାଇକି ରଖିଥିଲି। ତାପରେ ଏଥିରୁ ମୁଁ ଏକ୍ସଟ୍ରା ପାଣିକୁ ବାହାର କରିକି ଏଠି ରଖିଛି। ଡାଲି ଏଠି ଭଲ ଭାବରେ ଫୁଲି ଯାଇଛି। ଗୋଟେ କପ୍ କଖାରୁକୁ ଏଠି ମୁଁ ବଡ଼ ବଡ଼ ସ୍କୋୟାର ସେପ୍ରେ କାଟିକି ନେଇଛି। ହାଫ୍ ଚାମଚ କସୁରୀ ମେଥି, ଗୋଟିଏ ଆଳୁକୁ ଏମିତି ଛୋଟ କରି କାଟିକି ନେଇଛି, 2ଟା ଟମାଟୋକୁ ଛୋଟ କରି କାଟିକି ନେଇଛି, 2ଟା ତେଜପତ୍ର, ଖଣ୍ଡେ ଡାଲଚିନି ନେଇଛି, ଲୁଣ ସ୍ୱାଦ ଅନୁସାରେ, ଗୋଟେ ପିଞ୍ଚ ହେଙ୍ଗୁ, 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ଖଣ୍ଡେ ଅଦାକୁ ଏଠି ମୁଁ ଛେଚିକି ନେଇଛି, କିଛି ଧନିଆ ପତ୍ରକୁ ଛୋଟ କରି କାଟିକି ନେଇଛି, 2 ଚାମଚ ତେଲ ନେଇଛି। ତେଲ ଜାଗାରେ ଆପଣ ଏଠି ଘିଅ ମଧ୍ୟ ନେଇପାରିବେ। ଡ୍ରାଏ ମସଲାରେ ଏଠି ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ପ୍ରଥମେ ଆମେ ବୁଟ ଡାଲି ଆଳୁ କଖାରୁକୁ ସିଝେଇ ନେବା। ସେଥିପାଇଁ ଏଠି ଗୋଟେ ପ୍ରେସର କୁକର୍ ରଖିଛି। ଏଥିରେ ପ୍ରଥମେ ଆମେ ବୁଟ ଡାଲିକୁ ରଖିଦେବା। ତାପରେ ଏଥିରେ ଆମେ କଖାରୁକୁ ଦେଇଦେବା। ଆଳୁ ଦେଇଦେବା। ତାପରେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏକାବେଳକେ ଏଥିରେ ବେଶୀ ପାଣି ଦେବେନି, ଯଦି ଦରକାର ହୁଏ ଏଥିରେ ଆମେ ପଛେ ମଧ୍ୟ ପାଣି ଆଡ଼୍ କରିପାରିବା। ତାପରେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ଦେଇଦେବା। ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆକୁ ଆମେ କଭର୍ କରିକି ପ୍ରଥମେ ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଦେବା, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ ଗୋଟିଏ ହୁଇସିଲ୍ ଦେବା। ଟୋଟାଲ୍ ଏଠି 2ଟା ହୁଇସିଲ୍ ଆସିଗଲାଣି। ତ ବର୍ତ୍ତମାନ ଆମେ କୁକଟପ୍କୁ ଅଫ୍ କରିଦେବା। ଆକୁ ଆମେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପ୍ରେସର କୁକର୍ ଟିକେ ଥଣ୍ଡା ହେଇ ଆସିଲାଣି ଆଉ ଏଥିରୁ ଅଟୋମେଟିକଲି ଏୟାର ପଳେଇଗଲାଣି। ଏବେ ଆମେ ଲିଡ଼୍କୁ ଓପନ୍ କରିନେବା। ଦେଖନ୍ତୁ, ଏଠି ଆମର ବୁଟ ଡାଲି ଆଳୁ ଆଉ କଖାରୁ ଭଲ ଭାବରେ ସିଝି ଯାଇଛି। ତ ବୁଟ ଡାଲି ଆଳୁ କଖାରୁକୁ ଏତିକି ସିଝେଇବେ, ଆଠାରୁ ଆକୁ ଆଉ ବେଶୀ ସିଝେଇବେ ନାହିଁ, ନହେଲେ ତରକାରୀର ଟେଷ୍ଟ ଭଲ ଆସିବ ନାହିଁ। ତ ଏଇଟା ଆମର ପରଫେକ୍ଟ ସିଝିଛି। ତ ଏଇଟା ଏବେ ରେଡ଼ି ହେଇଗଲା, ଆକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟିଏ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଆମେ 2 ଚାମଚ ତେଲକୁ ଦେଇକି ଗରମ କରିନେବା। ତେଲ ଜାଗାରେ ଆପଣ ଏଠି ଘିଅ ମଧ୍ୟ ପକାଇ ପାରିବେ। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ତାପରେ ଏଥିରେ ଆମେ ଶୁଖିଲା ଲଙ୍କା ଆଉ ଜିରାକୁ ପକାଇଦେବା। ତେଜପତ୍ର ଆଉ ଡାଲଚିନିକୁ ପକାଇଦେବା। ତାପରେ ଏଥିରେ ଆମେ ଗୋଟେ ପିଞ୍ଚ ହେଙ୍ଗୁ ପକାଇଦେବା। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ତାପରେ ଏଥିରେ ଆମେ ଅଦା ଛେଚାକୁ ପକାଇଦେବା। ଆକୁ ଆମେ ଅଳ୍ପ କିଛି ସେକେଣ୍ଡ ପାଇଁ ଭଲ ଭାବରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ। ଦେଖନ୍ତୁ, ଅଦା ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ଟିକେ ଶୀଘ୍ର ସିଝିଯିବା ପାଇଁ ଏଥିରେ ଆମେ ଗୋଟେ ପିଞ୍ଚ ଲୁଣ ପକାଇଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ଆକୁ ଆମେ କଭର୍ କରିକି ଟମାଟୋକୁ 3ରୁ 4 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ଟମାଟୋ ଭଲ ଭାବରେ ସିଝିଗଲାଣି। ଆକୁ ଆମେ ଟିକେ ଭଲ ଭାବରେ ଏମିତି ମ୍ୟାସ୍ କରିନେବା। ତାପରେ ଏଥିରେ ଆମେ ସବୁ ଡ୍ରାଇ ମସଲାକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିଥିବେ। ତାପରେ ଏଥିରେ ଆମେ କସୁରୀ ମେଥିକୁ ଆଡ଼୍ କରିଦେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତିକି 1 ଚାମଚ କିମ୍ବା 2 ଚାମଚ ପାଣି ଦେଇଦେବା। ତ ବର୍ତ୍ତମାନ ଆକୁ ଆମେ ଲୋ ଫ୍ଲେମ୍ ରଖିକି ମସଲାକୁ ଆଉ 1 ମିନିଟ୍ ପାଇଁ କଷି ନେବା। 1 ମିନିଟ୍ ହେଇଗଲାଣି, ମସଲାଟି ଭଲ ଭାବରେ କଷି ହେଇଗଲାଣି ଆଉ ମସଲାରୁ ତେଲ ମଧ୍ୟ ପୁରା ଅଲଗା ହେଇଗଲାଣି। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା।
ତାପରେ ଏଥିରେ ଆମେ ସିଝେଇକି ରଖିଥିବା ବୁଟ ଡାଲି, ଆଳୁ ଆଉ କଖାରୁକୁ ପକାଇଦେବା। ବୁଟ ଡାଲି, ଆଳୁ ଆଉ କଖାରୁକୁ ଏମିତି ଏତିକି ସିଝେଇବେ। ଆଠାରୁ ଯଦି ୟାକୁ ଅଧିକା ସିଝେଇବେ, ତାହେଲେ ବୁଟ ଡାଲି, ଆଳୁ, କଖାରୁଟା ପୁରା ଖୋଲିଯିବ, ଯାହାଦ୍ୱାରା କି ଏହି ତରକାରୀର ଟେଷ୍ଟ ବିଲକୁଲ ଭଲ ଆସିବନି। ଏଇରକମ ଏଇଟା ସିଝି ଯାଇଥିବ ଆଉ ଗୋଟା ଗୋଟା ଦେଖାଯାଉଥିବ, ସେତିକି ହିଁ ସିଝେଇବେ। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ଟିକେ ପାଣି ଆଡ଼୍ କରିବା। ମୁଁ ଏଥିରେ ହାଫ୍ ଗ୍ଲାସ୍ ଗରମ ପାଣି ଆଡ଼୍ କରୁଛି। ଗରମ ପାଣି ଆଡ଼୍ କରିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏହି ତରକାରୀ ଟିକେ ବହଳିଆ ବନାଯାଇଥାଏ। ଏଥିରେ ବେଶୀ ପାଣି ଆଡ଼୍ କରିବେ ନାହିଁ, ଯାହାଦ୍ୱାରା କି ତରକାରୀ ଟେଷ୍ଟ ଭଲ ଆସିବ ନାହିଁ। ତ ବର୍ତ୍ତମାନ ୟାକୁ ଭଲ ଭାବରେ ଆମେ ଗୋଳେଇ ଦେଲେ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପାଣି ଟିକେ ଫୁଟି ଆସିଲାଣି। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଗରୁ ଆମେ ବୁଟ ଡାଲି, ଆଳୁ, କଖାରୁକୁ ସିଝେଇଲା ବେଳେ ଲୁଣ ପକାଇଥିଲେ, ତେଣୁ କରିକି ଲୁଣ ଦେଖିକି ପକାଇବେ। ତାକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ଆଉ 5 ମିନିଟ୍ ପାଇଁ କୁକ୍ କରିବାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା। ତରକାରୀରୁ ଏଠି ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ତରକାରୀ ମଧ୍ୟ କେତେ କଲରଫୁଲ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତାକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ତାପରେ ଲାଷ୍ଟରେ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତ ଏବେ ଆମର ବିନା ପିଆଜ ରସୁଣରେ ବୁଟ ଡାଲି, ଆଳୁ, କଖାରୁର ତରକାରୀ ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ଆପଣମାନେ ଆକୁ ଯେକୌଣସି ପୂଜା ବ୍ରତ ଦିନ ନହେଲେ ଯେକୌଣସି ଦିନ ବନେଇକି ରୁଟି, ପୁରୀ, ପରଟା କିମ୍ବା ପ୍ଲେନ୍ ରାଇସ୍ ସହିତ ମଧ୍ୟ ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଘରେ ଏହି ପ୍ରୋସେସ୍ରେ ବୁଟ ଡାଲି, ଆଳୁ, କଖାରୁର ତରକାରୀ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.